ଲୋକସଭା ବାଚସ୍ପତିଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ଓମ୍ ବିର୍ଲା କହିଲେ, ଆଉ ଲୋକସଭାକୁ ଆସିବିନି। ଲୋକସଭା ବାଚସ୍ପତିଙ୍କ ଆସନକୁ ନେଇ ଏବେ ସଂସଦରେ ଚାଲିଛି ମହାସଂଗ୍ରାମ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କହିବାକୁ ସୁଯୋଗ ନ ମିଳିବା ଏବଂ 8 ଜଣ ସାଂସଦଙ୍କ ନିଲମ୍ବନ ପରେ ଏବେ ଆର୍ ପାର୍ ମୁଡ୍ରେ ବିରୋଧୀ। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। କିନ୍ତୁ ଏହାଠାରୁ ବଡ଼ ଖବର ହେଉଛି ବାଚସ୍ପତିଙ୍କ ଜିତ୍। ଓମ୍ ବିର୍ଲା ଘୋଷଣା କରିଛନ୍ତି ଯେ ଅନାସ୍ଥା ପ୍ରସ୍ତାବର ନିଷ୍ପତ୍ତି ନ ହେବା ଯାଏଁ ସେ ଆଉ ଲୋକସଭାରେ ପାଦ ରଖିବେନି। ଗତ ମଙ୍ଗଳବାର ବିରୋଧୀ ଦଳ ପକ୍ଷରୁ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବର ନୋଟିସ୍ ଦିଆଯାଇଛି, ଯେଉଁଥିରେ 118 ଜଣ ସାଂସଦଙ୍କ ଦସ୍ତଖତ ରହିଛି। ଆସନ୍ତା ମାର୍ଚ୍ଚ 9 ତାରିଖରେ ଏହା ଉପରେ ଆଲୋଚନା ହୋଇପାରେ। ସମ୍ବିଧାନର ଧାରା 96 ଉପଧାରା 1 ଅନୁଯାୟୀ ଯେତେବେଳେ ବାଚସ୍ପତିଙ୍କ ବିରୋଧରେ ପ୍ରସ୍ତାବ ଆସେ, ସେ ଗୃହର ଅଧ୍ୟକ୍ଷତା କରିପାରିବେ ନାହିଁ। ଏହି ନିୟମକୁ ମାନି ଓମ୍ ବିର୍ଲା ଏବେ ଲୋକସଭାରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବିବାଦର ମୂଳ ରହିଛି ପୂର୍ବତନ ସେନାଧ୍ୟକ୍ଷ ଜେନେରାଲ ନରବାଣେଙ୍କ ଏକ ଅପ୍ରକାଶିତ ପୁସ୍ତକ। ରାହୁଲ ଗାନ୍ଧୀ ଏହି ପୁସ୍ତକର କିଛି ଅଂଶ ଗୃହରେ ପଢ଼ିବାକୁ ଚାହୁଁଥିଲେ, ହେଲେ ବାଚସ୍ପତି ଅନୁମତି ଦେଇନଥିଲେ। ଏହାକୁ ନେଇ ଗତ 3 ତାରିଖରୁ ଲୋକସଭା ଅଚଳ ରହିଛି। ବିରୋଧୀଙ୍କ ଅଭିଯୋଗ, ବାଚସ୍ପତି ନିରପେକ୍ଷ ହୋଇ ଗୃହ ଚଲାଉନାହାନ୍ତି ଏବଂ ମହିଳା ସାଂସଦଙ୍କୁ ଅପମାନିତ କରୁଛନ୍ତି। ତେବେ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ଏହା ପ୍ରଥମ ନୁହେଁ। ପୂର୍ବରୁ 1954ରେ ଜିଭି ମାଭଲଙ୍କର, 1966ରେ ହୁକୁମ ସିଂ ଏବଂ 1987ରେ ବଳରାମ ଜାଖରଙ୍କ ବିରୋଧରେ ମଧ୍ୟ ଏଭଳି ପ୍ରସ୍ତାବ ଆସିଥିଲା। ତେବେ ପୂର୍ବରୁ କୌଣସି ବାଚସ୍ପତିଙ୍କ ପଦ ଯାଇନାହିଁ। ହେଲେ ଏଥର ପରିସ୍ଥିତି କିଛି ଭିନ୍ନ, କାରଣ 2024ରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ମଧ୍ୟ ବିରୋଧୀ ଏକାଧିକ ପ୍ରୟାସ କରିସାରିଛନ୍ତି। ମାର୍ଚ୍ଚ 9 ତାରିଖରେ ଯେତେବେଳେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ସେଦିନ ଭାରତୀୟ ରାଜନୀତିରେ ଏକ ନୂଆ ଅଧ୍ୟାୟ ଲେଖା ହେବ। ବାଚସ୍ପତି ନିଜ ଆସନକୁ ଫେରିବେ ନା ବିରୋଧୀଙ୍କ ଏହି ପ୍ରସ୍ତାବ ସରକାରଙ୍କ ପାଇଁ ମହଙ୍ଗା ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।